ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶିଖା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହ ପାଉଛି, ବହୁତ ଖୁସି ଲାଗୁଛି। ଆଉ ଆପଣ ସମସ୍ତଙ୍କୁ ପ୍ରଥମେ ମୁଁ ନୂଆଖାଇ ଜୁହାର କରିଦିଏ, ଯେହେତୁ ଆମ ପଶ୍ଚିମ ଓଡ଼ିଶାର ନୂଆଖାଇ ଏବେ ରିସେଣ୍ଟଲି ଗଲା, ଆଉ ଏବେ ଆଜି ବି ମଧ୍ୟ ହେଉଛି ଦଶମୀ, ଯେଉଁଟାକି ଆମ ଭବାନୀପାଟଣାର ନୂଆଖିଆ। ତ ଆପଣ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ନୂଆଖାଇ ଜୁହାର। ଆପଣ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ। ମା ମାଣିକେଶ୍ୱରୀ, ମା ଘଣ୍ଟାଶୁଣି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ହିଁ ମୁଁ କାମନା କରୁଛି। ତ ଚାଲନ୍ତୁ, ଡେରି ନ କରିକିରି ଆଜିର ଭିଡ଼ିଓଟା ଆରମ୍ଭ କରିବା। ତ ମୋର ଗୋଟେ ସବସ୍କ୍ରାଇବର ମୋତେ ରିକ୍ୱେଷ୍ଟ କରୁଛନ୍ତି କି ଦିଦି, ମୋତେ ଟିକେ ବୈଭବ ଲକ୍ଷ୍ମୀ ବିଷୟରେ ଡିଟେଲ୍ କହନ୍ତୁ। ତ ମୁଁ ଆଜି ମୋତେ ସୁବିଧା ମିଳିଲା, ମୁଁ ଭାବିଲି ଯେ ସେ ଭଉଣୀକୁ ମୁଁ ଆଜିର ଭିଡ଼ିଓ ମାଧ୍ୟମରେ ଜଣେଇ ଦିଏ ବୈଭବ ଲକ୍ଷ୍ମୀ କେମିତି କରିବା। ସମସ୍ତେ କରିବା ଉଚିତ। ଯଦି ଆପଣଙ୍କର ମନରେ କିଛି ମାନେ ଅଛି, ମାନେ କିଛି ୱିଶ୍ ଅଛି, ଯଦି କ'ଣ ଆପଣଙ୍କର ସ୍ୱାମୀଙ୍କର ମାନେ ଜବ୍ ପାଇଁ ହେଲା କିମ୍ବା ବିଜନେସ୍ ପାଇଁ ହେଲା କିମ୍ବା ଘରର ସୁଖ ସମୃଦ୍ଧି ସବୁ ବଢ଼ିଥାଏ ବୈଭବଲକ୍ଷ୍ମୀ ବ୍ରତ ଦ୍ୱାରା। ମୁଁ ମଧ୍ୟ କରିଛି। ମୁଁ ଆଉ କାହା କଥା ତ କହିପାରିବିନି, ମୁଁ ନିଜେ ଭୁକ୍ତଭୋଗୀ। ମୁଁ ନିଜେ ଚାରିଥର କରିଛି ଆଉ ଫଳ ମଧ୍ୟ ପାଇଛି। ନିଜର ୱିଶ୍ ତ କେବେ କାହାକୁ କହନ୍ତିନି, କିନ୍ତୁ ଯେଉଁଟା ମୁଁ ମାଗିଛି ନା ସେଇଟା ହେଇଛି। ନିଜ ଭକ୍ତି ଉପରେ ରହିଲା। ଆପଣ ନିଜର ଯଦି ମାଆଙ୍କ ପାଖେ ଯଦି ପୁରା ସମର୍ପି ଦେବେ ନା, ମା ନିଶ୍ଚିତ ରୂପେ ଶୁଣିବେ। ତ କ'ଣ କରିବା, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ କହୁଛି। ତ ଯେଉଁ ଶୁକ୍ଳ ପକ୍ଷ ଶୁକ୍ରବାର ହେଇଥିବ, ସେଇ ଶୁକ୍ରବାରରୁ ଆରମ୍ଭ କରିବେ। କେତେ ପାଳି କରିବା ଉଚିତ ସେଟା 7 ପାଳି, 11 ପାଳି, 21 ପାଳି। ଯେକୌଣସି ପୂଜା ହେଲେ ତାର ଆମେ ଉଦ୍ୟାପନା କରିବା ଉଚିତ, ସେଥିପାଇଁ ତାର ପାଳି କେତେଟା ଅଛି ସେଟା ଆପଣଙ୍କ ଉପରେ ରହିଲା, କେତେ ପାଳି ଆପଣ କରିବେ, ଆପଣଙ୍କ ନିଜର ଖୁସି ସେଟା। ତ ମୁଁ ତ ପ୍ରଥମେ କରିଥିଲି 7 ପାଳିର କରିଥିଲି। ତ ପ୍ରଥମେ କ'ଣ କରିବେ, ଶୁକ୍ଳ ଶୁକ୍ରବାର ହେଇଥିବ, ଆପଣମାନେ ପ୍ରଥମେ ସ୍ନାନ କରିଦେବେ। ସକାଳୁ ଭୋରୁ ଟିକେ ଉଠିବେ, ଘର ଦ୍ୱାର ଯେତିକି ସଫାସୁତୁରା କରିଦେବେ, ମନରେ ମନରେ ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ ଉଚ୍ଚାରଣ କରିବେ। ଯଦି ଆପଣ ପାରୁଛନ୍ତି ଆପଣ ଉପାସ କରିପାରିବେ, ଯଦି ଆପଣ ନ ପାରୁଛନ୍ତି କିଛି ଆପଣ ଖାଇକରି ମଧ୍ୟ ଏ ପୂଜାଟା କରିପାରିବେ। ଏ ପୂଜାରେ ଏମିତି କିଛି ନାହିଁ। ପ୍ରଥମେ ନିଜ ଦେହ, କେବେ ହେଲେ ଭଗବାନ କହନ୍ତିନି ମୋତେ ପୁରା ମାନେ ଦେହ ବିଗିଡ଼ି କରି ମୋତେ ପୂଜା କର, ସେମିତି କିଛି ନାହିଁ। ଆପଣ ନିଜର ଭକ୍ତି ଅନୁସାରେ କରନ୍ତୁ। ଯାହା ବି ଆପଣ ଖାଇପାରିବେ। ହଁ, ଅନ୍ନ ଖାଇବେନି, ଅନ୍ନକୁ ବାଦେ ଆପଣମାନେ ଯଦି ହେଉଛି ପରଟା, କ୍ଷୀରି ଯେଉଁଟା ଖାଇକରି କରିପାରନ୍ତି, ଯଦି ଆପଣଙ୍କ ଦେହରେ ଯାଉନି। ଆଉ ଯାଉଛି ମାନେ ଫ୍ରୁଟ୍ସ ଖାଇକି ରହିବେ, ଆଉ ସନ୍ଧ୍ୟାବେଳେ ଆପଣ ପୂଜା ସରିଲା ପରେ ଯାହାହେଲେ ଖାଇପାରିବେ। ତ ପ୍ରଥମେ ସକାଳୁ ଗାଧେଇଲେ, ସକାଳୁ ପ୍ରଥମେ ଆପଣମାନେ ହେଉଛି ହଳଦୀ ଟିକେ ପକେଇକରି ଗାଧନ୍ତୁ। ଯେକୌଣସି ପୂଜାରେ ଆମେ ସ୍ତ୍ରୀ ଲୋକ ଯଦି ହଳଦୀ ପକେଇକରି ଗାଧେଇବା, ସେଟା ଆମ ପାଇଁ ଶୁଭ, ଘର ପାଇଁ ମଧ୍ୟ ଶୁଭ। କାହିଁକିନା ଗୋଟେ ସ୍ତ୍ରୀକୁ ଶ୍ରୀ କହନ୍ତି, ଶ୍ରୀ ତା ଦେହରେ ଥାଏ, ମା ଲକ୍ଷ୍ମୀ ଥାଆନ୍ତି। ଆମର ମାନେ ବ୍ୟବହାର, ଆମର ଚାଲିଚଳନରେ ଏକା ଆମ ଘରଟା ଚାଲିଥାଏ। ସେଥିପାଇଁ ଆମେ ଯଦି ଆମେ ନିଜକୁ ଯଦି କିଛିଟା ମାନେ କରିବା ନା, ସେଟା ଆମ ଘର ପାଇଁ ମଧ୍ୟ ଭଲ। ସେଥିପାଇଁ ହଳଦୀ ପକେଇକରି ଗାଧେଇବେ। ଗୁରୁବାର ହେଲା, ଶୁକ୍ରବାର ମଧ୍ୟ। ତ ପ୍ରଥମେ କଲେ, ତାପରେ କ'ଣ କରିବେ, ଯେଉଁ ଜାଗାରେ ମାଆଙ୍କୁ ବସେଇବେ। ଦେଖନ୍ତୁ, ସମସ୍ତଙ୍କ ଘର ପୂଜା ଘର ଥିବ ମାନେ ନାହିଁ। ଯଦି ନାହିଁ, ଆପଣମାନେ ଗୋଟେ ଉତ୍ତର ପୂର୍ବ କୋଣକୁ ଦେଖିଦେବେ ଆପଣଙ୍କ ଘରର, ସେଠି ଗୋଟେ ପିଢ଼ା ଗୋଟେ ପକେଇବେ। ପିଢ଼ା ଯଦି ଖଟୁଳି ରଖିଛନ୍ତି, ସେଠି ଗୋଟେ ଲାଲ କନାଟେ ପକେଇଦେବେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ବୈଭବଲକ୍ଷ୍ମୀର ମାନେ ବହି। ତ ବୈଭବଲକ୍ଷ୍ମୀ ବହି ମାର୍କେଟରେ ପୁରା ମିଳିଯାଉଛି, ପୂଜା ଦୋକାନରେ ଆପଣଙ୍କୁ ମିଳିଯିବ। ତ ସେଇଠୁ ଏଇ ବହି ଗୋଟେ ଆଣିବେ, ଯଦି ଅଛି ତ, ଆଉ ଆଣିବେନି, ଏଇ ବହିରେ ଏକା ପୂଜା କରିବେ। ପଛଆଡ଼େ ଯେମିତି ଯନ୍ତ୍ର ଅଛି ନା, ଏମିତି ଯନ୍ତ୍ରଟେ ମିଳେ, ତମ୍ବାର ଯନ୍ତ୍ର ଗୋଟେ ମିଳେ, କିମ୍ବା ଆପଣ ଗୋଟେ ଫଟୋ, ମା ଲକ୍ଷ୍ମୀଙ୍କର ଫଟୋ, ଅଷ୍ଟଲକ୍ଷ୍ମୀ ଫଟୋ ହେଲେ ବହୁତ ଭଲ। ବୈଭବଲକ୍ଷ୍ମୀ ଫଟୋ ବି ମିଳିଯାଉଛି, ହାତୀ ଦୁଇଟା ଶୁଣ୍ଢ ଟେକି କରି ଥିବେ, ସେମିତି ଫଟୋ ମଧ୍ୟ ମିଳିଯାଉଛି, ଆଉ ଆପଣଙ୍କର ଯନ୍ତ୍ର ମଧ୍ୟ ମିଳିଯିବ। ତ ସେଇଟା ଆପଣ ମାର୍କେଟରୁ ଆଣିବେ, ଅଛି ବୋଇଲେ ଆଣିବେନି। ତ ଆଣିଲେ ମୁଣ୍ଡରୁ ଗାଧେଇ ଦେବେ, ମୁଣ୍ଡ ଧୋଇବେନି, ମୁଣ୍ଡରୁ ଖାଲି ପାଣିରେ ଗାଧେଇବେ। ଗାଧେଇ ପାଧେଇ ସାରି କରି ଏମିତି ବହି ଯେଉଁଠି ଆପଣମାନେ ବସଉଛନ୍ତି ମା ଲକ୍ଷ୍ମୀଙ୍କର, ସନ୍ଧ୍ୟାବେଳେ ବସେଇଲେ ବି ହେବ, ଆପଣମାନେ ସକାଳେ ଯଦି ହେଉଛି ବସେଇଦେବେ ବି କିଛି ଅସୁବିଧା ନାହିଁ। ସନ୍ଧ୍ୟା ପୂଜାଟା ଏଇଟା ସକାଳେ କରନ୍ତିନି। ତ ଦିନ ଯାକ ତ ଆପଣ ଘରର କାମରେ ମାନେ ସବୁ କାମ ଦାମ ସରେଇଦେବେ। ସନ୍ଧ୍ୟା ସମୟରେ ମୁଁ କ'ଣ କରେ ନା, ସକାଳେ ଏକା ମାଆଙ୍କୁ ବସେଇ ଦେଇଥାଏ, ସନ୍ଧ୍ୟାରେ ପୂଜାଟା କରେ। ତ ସେଥିପାଇଁ ଆପଣମାନେ ଯଦି ହେଉଛି ସକାଳେ ମଧ୍ୟ କରିବେ, ସନ୍ଧ୍ୟାରେ କଲେ ବି କିଛି ଅସୁବିଧା ନାହିଁ। ତ ଯେକୌଣସି ଜାଗା ପାଇବେ ତାକୁ ପ୍ରଥମେ ପୋଛି ଦେବେ, ସେଠି ଗୋଟେ ଝୋଟିରେ ଦେବେ, ଅଷ୍ଟଦଳ ପଦ୍ମ ହେଲା କିମ୍ବା ଯେକୌଣସି ଝୋଟି ଆପଣଙ୍କୁ ଜାଣୁଛନ୍ତି, ଝୋଟିଟିଏ ଦେଇଦେବେ। ତାପରେ ମାଆଙ୍କୁ ବସେଇବେ, ମାଆଙ୍କୁ ଗୋଟେ ଖଟୁଳିରେ ବସେଇବେ, ଟିକେ ଚାଉଳ ସେଠି ଦେବେ, ମାଆଙ୍କର ଫଟୋ ହେଲା, ଯନ୍ତ୍ର ହେଲା, ସେଠିକୁ ଟିକେ ଗଙ୍ଗା ଜଳ ଆଉ ପଞ୍ଚାମୃତ ଟିକେ ଛିଣ୍ଟି ଦେବେ। ଯେହେତୁ ଆମେ ମାର୍କେଟରୁ ଆଣିଛୁ, ଅଶୁଦ୍ଧି ଥିବ, ତାକୁ ଶୁଦ୍ଧି କରିବା ପାଇଁ। ତା ସାମ୍ନାରେ, ମାଆଙ୍କ ସାମ୍ନାରେ ଗୋଟେ କଳସଟି ବସେଇବେ। ସେ କଳସରେ କ'ଣ କ'ଣ ପକେଇବେ? ଗଙ୍ଗା ଜଳ, ତାପରେ ଆପଣଙ୍କର ହଳଦୀ ଟିକେ, ଚାଉଳ ଟିକେ, ହଳଦୀ ଯଦି ଗୋଟା ହଳଦୀ ପାଉଛନ୍ତି, କଏନ୍ ଗୋଟେ ପକେଇ କରି କଳସରେ ଆମ୍ବ ଡାଳ ଦେବେ।
ତାପରେ କଳସଟି ବସେଇବେ। ସେ କଳସରେ କ'ଣ କରିବେ? ଉପରେ ଗୋଟେ ପିତ୍ତଳ ଗିନା ଗୋଟେରେ ଚାଉଳ ଫୁଲ କରିବେ। ଆପଣଙ୍କ ପାଖେ ଯଦି ସୁନା କିମ୍ବା ରୂପା ଯେକୌଣସି ଯଦି ଆଭେଲେବୁଲ୍ ଅଛି, ନିଜେ ତ ଆମେ ପିନ୍ଧୁଥିବେ ସୁନାରେ ତ ଆମେ ଯାହା ହେଲେ ବି କିଛି ନା କିଛି ତ ପିନ୍ଧିଥାଉ, କିଛି ନହେଲେ ଗୋଟେ ମୁଦି ହେଲା, ତାକୁ ଭଲ କରି ହଳଦୀ ପାଣିରେ ଧୋଇଦେବେ। ସେଠି ଗୋଟେ ଗୁଆଟେ ରଖିବେ। ସେ ଚାଉଳ ଉପରେ ଯେଉଁ କଳସରେ ଯେଉଁ ଗିନାଟେ ରଖିବେ ନା, ସେ ଗିନା ଉପରେ ଚାଉଳ ଫୁଲ କରିଦେବେ। ସେଠିରେ ଆପଣମାନେ ଗୋଟେ ମୁଦି ରଖିବେ। ହେଉଛି ଯଦି ନ ପାଉଛନ୍ତି ସୁନା ରୂପା କିଛି ନାହିଁ, ଆପଣମାନେ ଗୋଟେ କଏନ୍ଟେ ମଧ୍ୟ ରଖିପାରିବେ। ଆଉ ଗୋଟେ ଗୁଆଟେ ରଖିବେ। ସେ ଗୁଆକୁ ମଧ୍ୟ ଆପଣମାନେ ଧୋଇଦେବେ ହଳଦୀ ପାଣିରେ, ତାପରେ ବସେଇବେ। ସେଠି ଟିକେ ସିନ୍ଦୁର ଲଗେଇଦେବେ। ସେ ମୁଦିରେ ମଧ୍ୟ ଟିକେ ସିନ୍ଦୁର ଲଗେଇଦେବେ। ଯେକୌଣସି ସୁନା ଆପଣଙ୍କ ପାଖେ ପଡ଼ିବ, କାନଟା ହଉ, ନାକଟା ହଉ, ଯେଉଁଟା ହଉ, ଆପଣଙ୍କ ହିସାବରେ ସେଟା ତ ସେମିତି କରିବେ। ସେ କଳସରେ ରଖିଲେ ମାଆଙ୍କର ପ୍ରଥମେ ଆବାହନ କରିବେ, ମାଆଙ୍କୁ ବସେଇବେ, ଲାଲ ଫୁଲ ଦେବେ, ହେଉଛି ବୋଇଲେ ମାଆଙ୍କୁ ଗୋଟେ ଚୁନରି ଗୋଟେ ଲଗେଇଦେବେ। ତାପରେ ଆପଣମାନେ ଯେକୌଣସି ମିଷ୍ଟାନ୍ନ ଆପଣମାନେ ଘରେ ବନେଇକରି ପୂଜା କରିପାରନ୍ତି, ଯେମିତିକି ସେମିଆ ହେଲା, ସୁଜି ହେଲା, ଯେଉଁଟା ବି ଆପଣଙ୍କ ଶକ୍ତି କିଛି ନାହିଁ ତ ଆପଣମାନେ ଚିନି, ଗୁଡ଼, କିସମିସ୍ ଏଇସବୁ ଜିନିଷରେ ମଧ୍ୟ ପୂଜା କରିପାରିବେ। ତ ପ୍ରଥମେ ବରୁଣଙ୍କ ନାଁରେ ଭୋଗଟି ଲଗେଇବେ। ତାପରେ ମାଆଙ୍କ ପାଖେ ଆପଣମାନେ ହାତରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପାଣି ଟିକେ ନେବେ, ଚାଉଳ ଟିକେ ନେବେ, ଫୁଲ ଟିକେ ନେବେ। ମାଆଙ୍କୁ ଆପଣମାନେ ସ୍ମରଣ କରିବେ, ହେ ମା ଲକ୍ଷ୍ମୀ ମା, ମୁଁ ଆପଣଙ୍କର ଏଇ 7 ପାଳି ହେଲା, 11 ପାଳି ହେଲା, ଆପଣଙ୍କର ନାମ ଗୋତ୍ର, ଆପଣଙ୍କ ସ୍ୱାମୀଙ୍କ ନାଁ ଧରିକରି ଆପଣ କ'ଣ କରିବେ ନା, ଆପଣଙ୍କ ୱିଶ୍ ମାଆଙ୍କ ଠାରେ କହିବେ କି ମୁଁ ଏତିକି ପାଳି କରିବି, ମୋର ମନସ୍କାମନା ପୂର୍ଣ୍ଣ କରନ୍ତୁ କହିକି ଆପଣ ସେ ଚାଉଳଟା ମାଆଙ୍କର ଗୋଡ଼ ତଳେ ପକାଇଦେବେ। ଯେଉଁ ଫଟୋ ରଖିଥିବେ ତା ତଳେ ପକାଇଦେବେ। ସେଟା ହେଉଛି ଆପଣଙ୍କ ସଂକଳ୍ପ ହେଇଗଲା। କଳସରେ ମଧ୍ୟ ଆପଣମାନେ ସେ ଟିକେ ପକାଇବେ, ଯେଉଁଠି ଯେଉଁ ରଖିଥିବେ ଫୁଲ ଟିକେ ସବୁ ପକେଇକରି ପ୍ରଥମେ ପୂଜା କରିବେ। ସ୍ୱସ୍ତି ଗୋଟେ ଦେବେ। ଯେମିତି ଆମେ କଳସ ବସାଉଛୁ, ସେଟା ତ କହିବାକୁ ପଡ଼ିବନି। କଳସରେ ତ ପ୍ରଥମେ ସ୍ୱସ୍ତିକ ଚିହ୍ନଟା ଦିଆଯାଇଥାଏ। ସେଠି ଟିକେ କୁମକୁମ ହଳଦୀ ସବୁ ଦେଇକରି ସଜା ଦିଆଯାଇଥାଏ। ସେ ଉପରେ ଆପଣମାନେ ସେ ପିତ୍ତଳ ଗିନାଟା ରଖିବେ। ତାପରେ ଆପଣମାନେ ବହି, ଯେଉଁଟାକି ଆମେ ମା ଲକ୍ଷ୍ମୀଙ୍କୁ ତ ଆପଣ ଆହ୍ୱାନ କଲେ, ଭୋଗ ଲଗେଇଦେଲେ ମା ଲକ୍ଷ୍ମୀଙ୍କ ନାଁରେ ଆଉ ବରୁଣଙ୍କ ନାଁରେ, ନାରାୟଣଙ୍କ ନାଁରେ ମଧ୍ୟ ଲଗେଇ ପାରନ୍ତି, ଯେହେତୁ ଲକ୍ଷ୍ମୀ ନାରାୟଣଙ୍କୁ ଆମେ ପୂଜା କରିଥାଉ। ତ ବୈଭବ ଲକ୍ଷ୍ମୀରେ ତ ଖାସ କରିକରି ମା ଲକ୍ଷ୍ମୀଙ୍କୁ ଏକା ଆମେ ପୂଜା କରିଥାଉ। ତ ବହି ପ୍ରଥମେ ଦେଖନ୍ତୁ, ବହି ଖୋଲିବେ, ମାଆଙ୍କୁ ପ୍ରଥମେ ଆବାହନ କରିବେ, ଜୟ ମା ଲକ୍ଷ୍ମୀ କହିବେ। ତାପରେ ଏଠି ବୈଭବ ଲକ୍ଷ୍ମୀ ବ୍ରତ କଥା ଦେଇଛି। ଏଠି ପ୍ରଥମେ ଦେଇଛି ନା ଧ୍ୟାନ, ଶ୍ରୀ ସୂକ୍ତ, ବୈଭବଲକ୍ଷ୍ମୀ ବ୍ରତ ସରିଲା ପରେ ଶ୍ରୀ ସୂକ୍ତ, ଏଇସବୁ ଜିନିଷ ମଧ୍ୟ ପଢ଼ିଲେ ବହୁତ ଶୁଭ। ଏଠି ପୁରା ବହିରେ ଦେଇଛି, ଶ୍ରୀ ସୂକ୍ତ ପଢ଼ିବେ। ତାପରେ ଏଠି ମାଆଙ୍କର ସ୍ତୁତି ଅଛି। ଆଉ ଏଠି ମା ଅଷ୍ଟଲକ୍ଷ୍ମୀଙ୍କର ସବୁ ନାଁ ମାନେ ଦେଇଛି। ମା ଗଜଲକ୍ଷ୍ମୀ, ମା ଅଧିଲକ୍ଷ୍ମୀ, ମା ବିଜୟଲକ୍ଷ୍ମୀ, ମା ଐଶ୍ୱର୍ଯ୍ୟଲକ୍ଷ୍ମୀ, ମା ବୀରଲକ୍ଷ୍ମୀ। ଆପଣ ସବୁ ଯାକ ଡିଟେଲ୍ ଏଇଟା ମାନେ ପଢ଼ିବେ ପ୍ରଥମେ ବ୍ରତ ପଢ଼ିଲା ପୂର୍ବରୁ। ତ ଏଇସବୁ ଜିନିଷ ପଢ଼ି ସାରିଲେ ତାପରେ ଏଇଠି ଲେଖା ହେଇଛି ଜୟ ମା ବୈଭବଲକ୍ଷ୍ମୀ ଲକ୍ଷ୍ମୀଙ୍କ ବ୍ରତ କଥା। ଆଉ ଏଇଟା ଅଛି ଗୋଟେ ମାନେ ଷ୍ଟୋରିଟା, ଯେଉଁଟାକି ଏଠି ବହୁତ ଗୁଡ଼ା ଷ୍ଟୋରି ଅଛି, କିନ୍ତୁ ଯେଉଁ ଫାର୍ଷ୍ଟ ଷ୍ଟୋରିଟା ଅଛି ନା, ସେଟା ପଢ଼ିବେ। ଏଠି ଲେଖା ହେଇଛି ଜୟ ମା ବୈଭବଲକ୍ଷ୍ମୀଙ୍କର ବ୍ରତ କଥା, ଉଜୁଡ଼ା ସଂସାର ସଜାଡ଼ି ଗଲା, ଏଇ ବ୍ରତଟା ପଢ଼ିବେ। ତ ଏଇ ବ୍ରତ ପୁରା ଅଛି। ତାପରେ ଯେଉଁମାନେ ଯଦି ନିସନ୍ତାନର ସନ୍ତାନ ଲାଭ ପାଇଁ, ଯାହାର ଯେଉଁଟା ୱିଶ୍ ପାଇଁ ଏଇଟା ଦେଇଛି। ତାପରେ ରୋଜଗାର ମିଳିଲା। ତ ଯଦି ଆପଣମାନେ ସେଇ ଶିଳାର, ଏଇଟା ଶିଳା ବୋଲେ ଗୋଟେ ସ୍ତ୍ରୀ ଲୋକ ଥିଲା, ତାର ଷ୍ଟୋରି ଏଇଟା ହେଉଛି ବୈଭବଲକ୍ଷ୍ମୀ ବ୍ରତ କଥା, ଏଇଟା ପଢ଼ିବେ। ତାପରେ ବହୁତ ଗୁଡ଼ା ଷ୍ଟୋରି ଅଛି। ଯଦି ଆପଣଙ୍କର କୌଣସି ମାନେ ଇଚ୍ଛା ଯଦି ଅଛି ଯେଉଁଟା ବି, ସେଇଟା ଆପଣମାନେ ଏଇ ମାନେ ବ୍ରତ କଥା ଦେଖିକରି ଆପଣମାନେ ପଢ଼ିପାରନ୍ତି। ମୁଁ ତ ଶିଳାର ଏଇଟା ପଢ଼ିଥିଲି। ତ ଶିଳାର ପଢ଼ିବେ। ଆଉ 7 ପାଳି କିମ୍ବା 21 ପାଳି ଆପଣମାନେ ଯେମିତି ବି ପଢ଼ିବେ। ଏଇଠି ପଛଆଡ଼େ ତାପରେ ଅଛି ମା ଲକ୍ଷ୍ମୀଙ୍କର ଆଳତି। ବହି ପଢ଼ି ସାରିଲେ ମା ଲକ୍ଷ୍ମୀଙ୍କ ଆଳତି ଗାଇବେ, ସମସ୍ତଙ୍କୁ ଆଳତି ଦେବେ, ଘର ଯାକ ମଧ୍ୟ ଆଳତି ଟିକେ ବୁଲେଇବେ, ସମସ୍ତଙ୍କୁ କହିବେ ମାଆଙ୍କର ପାଖେ ମାନେ ମୁଣ୍ଡିଆ ମାରିବେ। ଆପଣ ଦେଖିବେ ବହି ପଢ଼ିଲା ବେଳକୁ ଆପଣଙ୍କ ଆଖିରୁ ପାଣି ବାହାରିଯିବ। ଏ ଷ୍ଟୋରିଟା ଏମିତି ମାନେ ଏମିତି ଲାଗେ ଯେ ସାକ୍ଷାତ ମା ଆମ ଉପରେ କୃପା କରୁଛନ୍ତି, ଏମିତି ଲାଗିଯାଏ ବ୍ରତ କଲା ବେଳକୁ। ତାପରେ ସରିବ ନା 7 ପାଳି କିମ୍ବା 11 ପାଳି, ଆପଣଙ୍କ ଯେତେ ଶୁକ୍ରବାର ସରିବ ଦେଖିବେ। ମଝିରେ ତ ଗୋଟେ ପାଳି ଖଣ୍ଡିଆ ହୁଏ ସ୍ତ୍ରୀ ଲୋକମାନଙ୍କର ମାସିକ ଧର୍ମ ପାଇଁ, ସେ ପାଳିକୁ ଛାଡ଼ିଦେବେ। ଆଉ ଯଦି କୌଣସି ଅସୁବିଧା ହେଉଛି ତାହେଲେ ଛାଡ଼ିଦେବେ, ଯେତିକି ପାଳି କରୁଛନ୍ତି ତାପରେ ଆପଣମାନେ ଷ୍ଟାର୍ଟ କରିପାରିବେ। ତାପରେ ସରିଲା, ଆପଣ ସ୍ତ୍ରୀ ଲୋକ 7ଟା କିମ୍ବା ଯେମିତି ଶେଷ ଦିନ ବି ସେମ୍ ଏମିତି ଏକା ପୂଜା ହେବ। ତାପରେ ସେ ପ୍ରସାଦ ଖାଇକରି ଆପଣମାନେ ରହିବେ। ତାପରେ ଶେଷ ପାଳି ଦିନ 7ଟା ସ୍ତ୍ରୀ ଲୋକ କିମ୍ବା ଆପଣଙ୍କ ଶକ୍ତି ଯେତିକିଟା ମିଳୁଛି, 5 ହେଲା, 7 ହେଲା, 9 ହେଲା, ଆପଣ ସେତିକି ସ୍ତ୍ରୀ ଲୋକକୁ ଡାକିବେ। ସ୍ତ୍ରୀ ଲୋକର ଶ୍ରୀଙ୍ଗାର ଦେବେ, ଯେମିତିକି ଚୁଡ଼ି, ସିନ୍ଦୁର, ଅଳିତା, ଟିକିଲି, ମା ଯେଉଁଟା ବି ଆପଣମାନେ ଦେଲେ। ଆଉ ସେଠି ଗୋଟେ ଗୋଟେ ବହି ଦେବେ ସେମାନଙ୍କୁ। ଖାନା ଯାହା ବି ଆପଣମାନେ ପ୍ରସାଦ ରୂପେ ବନେଇଥିବେ, ମା ଲକ୍ଷ୍ମୀଙ୍କର ପ୍ରସାଦ ତ ଦେବେନି, ଯେଉଁଟା ଅଲଗା ବନେଇଥିବେ ସେଇଟା ଆପଣ ସମସ୍ତଙ୍କୁ ଦେଇକରି ସେମାନଙ୍କୁ ମୁଣ୍ଡିଆ ମାରିକରି ସରେଇବେ। ପୂଜାଟା ସେତିକିରେ ସରିଲା। ତାପରେ ଆପଣମାନେ ଯେଉଁ ପୂଜା ଡେଲି ଯେଉଁ ପୂଜାର ପାଣି କଳସ, ସେ ଯେଉଁ ସୁନା ଚାଉଳ ସେମିତି ଥିବ, ଆପଣ ଆଉ ଥରେ ଯେଉଁ ତ ସେ କଳସର ପାଣି ତୁଳସୀ ଚଉରାରେ ଦେଇଦେବେ। ଯେଉଁ ସୁନା ସେଟା ନିଜେ ପିନ୍ଧି ପକାଇବେ, ନହେଲେ ରଖିଦେଇଥିବେ, ପିନ୍ଧି ଦେଉଥିବେ, ତାପରେ ହଳଦୀ ପାଣିରେ ଧୋଇକରି ଆପଣ ଆଉ ଥରେ ପୂଜା କରିପାରନ୍ତି। ତ ଏମିତି କରିକିରି ପୂଜାଟା କରାଯାଇଥାଏ। ହୋପ୍ ଆପଣ ବୁଝିପାରିଥିବେ। ପୁରା କହିଦେଇଛି, ଭିଡ଼ିଓ ଲମ୍ବା ହେଲା, କିନ୍ତୁ ଭିଡ଼ିଓରେ ସବୁ ଆଣିବାକୁ ଚେଷ୍ଟା କରିଛି। କରନ୍ତୁ, ବହୁତ ବଢ଼ିଆ, ନିଜର ଘରର ଉନ୍ନତି ପାଇଁ କରିବା କଥା। ତ ଯଦି ଭଲ ଲାଗିଲା, କମେଣ୍ଟସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପେ ଲେଖନ୍ତୁ। ଆଉ ଏତିକିରେ ରଖୁଛି ସାଙ୍ଗମାନେ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ନମସ୍କାର।